ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଅପରାଧୀ ଘଟାଇ ଚାଲୁଛନ୍ତି ନାରକୀୟ କାଣ୍ଡ। କେତେବେଳେ ସଂଘବଦ୍ଧ ହୋଇ ଅବଳା ନାରୀର ଘରେ ପଶି ଆକ୍ରମଣ କରୁଛନ୍ତି ତ କେତେବେଳେ ଫାଣ୍ଡି ସାମ୍ନାରେ ବାଇକ୍ ଜାଳି ଦେବାକୁ ପଛାଉ ନାହାନ୍ତି। ଏପରିକି ବିଳମ୍ବିତ ରାତ୍ରରେ ଘର ମଧ୍ୟ ପୋଡ଼ି ଦେଉଛନ୍ତି। ସବୁ ଘଟଣାକୁ ପୋଲିସ ନୀରବରେ ବସି ଦେଖୁଛନ୍ତି। ପ୍ରତିକ୍ରିୟାହୀନ ଗୁଣ ଯୋଗୁଁ ଅପରାଧୀ କାର୍ଯ୍ୟକଳାପ ମାଡ଼ି ମାଡ଼ି ଚାଲିଛି। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ବିଶେଷ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ଅନନ୍ତପୁର ଫାଣ୍ଡି 8 ଗୋଟି ପଞ୍ଚାୟତକୁ କରୁଛନ୍ତି ନିୟନ୍ତ୍ରଣ। ଅର୍ଥାତ୍ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା, ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ, ଚୋରା ନିଶା ବେପାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଭଳି ଗୁରୁ ଦାୟିତ୍ୱ ବହନ କରୁଛନ୍ତି। କିନ୍ତୁ ଆବଶ୍ୟକୀୟ କର୍ମଚାରୀ ଅଭାବ ଯୋଗୁଁ ଅତଏବ ପୋଲିସ ପେଟ୍ରୋଲିଂ ନହେବା ଯୋଗୁଁ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ କ୍ରମାନ୍ୱୟରେ ବଢ଼ି ବଢ଼ି ଚାଲିଛି। ଫାଣ୍ଡି ତଥା ଥାନା ପୋଲିସକୁ ଚ୍ୟାଲେଞ୍ଜ କରି ଅପରାଧୀମାନେ ଘଟାଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧିକ କାର୍ଯ୍ୟକଳାପ। ଗୋଟିଏ ଦିନରେ ଅନନ୍ତପୁର ପଞ୍ଚାୟତର ବ୍ରାହ୍ମଣୀ ଗ୍ରାମରେ ମହିଳାଙ୍କ ଘରେ ଜବରଦସ୍ତି ପଶି ସଂଘବଦ୍ଧ ଆକ୍ରମଣ କରିବା ସହିତ ସେହିଦିନ ମଧ୍ୟରାତ୍ରରେ ଭୁଆଶୁଣୀ ମଠରେ ଥିବା ମହାବୀର ଗ୍ୟାରେଜକୁ ପୋଡ଼ି ପାଉଁଶ କରିଦେଇଛନ୍ତି। ପୃଥକ ପୃଥକ ଭାବେ ଚାରି ଗୋଟି ଅଭିଯୋଗ ଅନନ୍ତପୁର ଫାଣ୍ଡିରେ ହୋଇଥିବା ବେଳେ ପୋଲିସ ତଦନ୍ତ ନାମରେ ଦିନ ଗଡ଼ାଇ ଚାଲିଛନ୍ତି, ଯେଉଁଥିପାଇଁ ଅପରାଧୀମାନେ ଅତ୍ୟଧିକ ହିଂସ୍ର ଆଚରଣ ପ୍ରଦର୍ଶନ କରୁଥିବା ଅନୁସନ୍ଧାନରୁ ଜଣାପଡ଼ିଛି।
ମୋ ନାଁ ହେଲା ପବିତ୍ର କୁମାର ପରିଡ଼ା, ବାପାଙ୍କ ନାଁ ହେଲା ଘନଶ୍ୟାମ ପରିଡ଼ା। ସୋମବାର ଦିନ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତମାନେ ଆସି ମୋ ଗ୍ୟାରେଜଟାକୁ ଜଳାଇ ଦେଇ ପଳାଇଛନ୍ତି। ମୁଁ ତେନ୍ତୁଳିଆ ହାଟକୁ ଯିବା ଅବସ୍ଥାରେ ତେନ୍ତୁଳିଆ ହାଟରୁ ଫେରିଲା ବେଳକୁ ଦେଖିଲା ବେଳକୁ ମୋ ଗ୍ୟାରେଜ ଜଳୁଛି। ଆଉ ତାପରେ ଟାଇମ୍ 10:30। ଆଉ ଥାନାରେ ଗୋଟେ କେସ୍ଟା ଦେଇଛି। ଆଉ ଇଏ ଆମର ବାଲିକୁଦା ବାଲା ଆସିଥିଲେ, ଆଉ ଫାଣ୍ଡି ଷ୍ଟାଫ୍ ଆସିଥିଲେ, ଆଉ ଆମର ଏ ଅଗ୍ନି ବିଭାଗ ବାଲା ସବୁ ଆସିଥିଲେ। ଆଉ ଆଜ୍ଞା, ମୋର ପ୍ରାୟ ଗାଡ଼ି 6 ଖଣ୍ଡ ଖଣ୍ଡ ଥିଲା, ଆଉ ମୋବିଲ 2 ପେଟି ଥିଲା, ଆଉ ମୋବିଲ ଯେଉଁ ଟାୟାର 6-7 ପିସ୍ ଥିଲା, ଆଉ ଅନ୍ୟାନ୍ୟ ବହୁତ ଗୁଣ୍ଡ ଗାଣ୍ଡି ସ୍ପା ପାର୍ଟସ୍ କିଛି ଥିଲା। ଆଉ ରେଞ୍ଚି ତ ସବୁ ଥିଲା, ଆଉ ରେଞ୍ଚୁ ସେଟ୍ଟା ପୁରା ଟୋଟାଲ୍ ଥିଲା। ଆଉ ସେମାନେ କହିଛନ୍ତି କିଛି ଇଏ କରିବା ପାଇଁ, କ'ଣ କରୁଛନ୍ତି ମୁଁ ତ ଜାଣିନି ଆଉ ସେ ବିଷୟରେ ଆଜ୍ଞା। ନା, ମୁଁ ଜାଣିଥିଲେ ଆଉ ଏତେ କଥା ଆଉ କାହିଁ ହେଇଥାନ୍ତା। ମୁଁ ସେଇଦିନ ତ କେସ୍ଟା ତାଙ୍କ ନାଁରେ ଦେଇ ଦେଇଥାନ୍ତି ଆଉ।
Bureau report, Aadhaar news Odia.